ସ୍ୱପ୍ନ ଏଠି ଅଧା ବାଟରେ ଝୁଣ୍ଟି ପଡ଼ିଛି। ସେଥିପାଇଁ ତ ପୁଅ କଥା କହିଲା ବେଳକୁ ପରିବାର ଲୋକଙ୍କ କୋହ ଉଠି ଆସୁଛି। ଲୁହ ସିନା ନିଗୁଡ଼ୁ ନାହିଁ, କିନ୍ତୁ ଛାତିକୁ ଫଟେଇ ଦେଉଛି କୋହ। କେମିତି କୋହ ଆସିବନି? କିଏ କ'ଣ କେବେ ଭାବିଥିଲା ପୁଅର ଏପରି ଅବସ୍ଥା ହେବ? ପୁଅର ଏପରି ଦୟନୀୟ ରୋଗିଣା ରୂପକୁ ଦେଖି ଦେଖି ଆଉ ସହିପାରୁନାହାନ୍ତି ପରିବାର ଲୋକେ। ରସଲପୁର ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ଦେଉଳି ବାଲିଗୁଡ଼ା ଗ୍ରାମର ଦିନମଜୁରିଆ ମହେନ୍ଦ୍ର ରାଉଳଙ୍କ ଏକମାତ୍ର ଦିବ୍ୟାଙ୍ଗ ପୁଅ ସଦାଶିବ ରାଉଳ 75% ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଥିବା ବେଳେ କୌଣସି ସରକାରୀ ସହାୟତା ପାଇ ନ ପାରିଥିବା ଅଭିଯୋଗ କରିଛନ୍ତି। ସୂଚନା ଥାଉକି, ସଦାଶିବ ଜଣେ ପରିଶ୍ରମୀ ଉଚ୍ଚ ଆକାଂକ୍ଷା ପିଲା। +2 ପାଠ ପଢ଼ୁଥିଲେ। ପାଠପଢ଼ା ସହିତ ରୋଷେଇ କାର୍ଯ୍ୟରେ ପରିବେଷଣ ଭଳି କିଛି କିଛି କାର୍ଯ୍ୟ କରି ଯାହା ରୋଜଗାର କରନ୍ତି, ପରିବାର ଚଳାଇବାକୁ ବାପାଙ୍କୁ ସହାୟତା ପ୍ରଦାନ କରୁଥିଲେ। 3 ବର୍ଷ ତଳେ ଏକ ପରିବେଷଣ କାର୍ଯ୍ୟ ସାରି ଘରକୁ ଆସି ଦେହ ଅସୁସ୍ଥ ଲାଗିବାରୁ କିଛି ମେଡ଼ିସିନ ଖାଇଥିଲେ। ହେଲେ ସେ ମେଡ଼ିସିନ ତାଙ୍କ ପାଇଁ କାଳ ପାଲଟିଥିଲା। ମେଡ଼ିସିନ ବଦଳରେ କୃଷି କ୍ଷେତ୍ରରେ ବ୍ୟବହାର କରାଯାଉଥିବା ବିଷକୁ ଖାଇ ଦେଇଥିଲେ। ଫଳରେ ସଦାଶିବ ଗୁରୁତର ହୋଇ ପଡ଼ି ରହିଥିବା ବେଳେ ତାଙ୍କୁ ମେଡ଼ିକାଲ ନେଇଯାଇଥିଲେ। ପରେ ସେ ସମ୍ପୂର୍ଣ୍ଣ ପାରାଲିସିସ୍ ହୋଇ ଦିବ୍ୟାଙ୍ଗ ହୋଇଯାଇଥିଲେ। ହେଲେ ବାପା ବହୁ କଷ୍ଟରେ ମାସିକ 3000ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ସଦାଶିବଙ୍କୁ କିଛି କିଛି ସୁସ୍ଥ କରୁଥିବା ସମୟରେ ଆଜି ଯାଏଁ ସରକାରୀ ସହାୟତା କିଛି ମିଳିପାରିଲା ନାହିଁ। ମେଡ଼ିକାଲ ତରଫରୁ ସଦାଶିବଙ୍କୁ 75% ଦିବ୍ୟାଙ୍ଗ ପ୍ରମାଣପତ୍ର ଦିଆଯାଇଛି। ହେଲେ ଆଜି ଯାଏ ଭତ୍ତାଟିଏ ପାଇବାରୁ ବଞ୍ଚିତ ରହିଛନ୍ତି। ସ୍ୱାବଲମ୍ବୀ ହେବାକୁ ଇଚ୍ଛା ଥିଲେ ମଧ୍ୟ ଅଦ୍ୟାବଧି କୌଣସି ସରକାରୀ ସହାୟତା ନ ମିଳିବାରୁ ଅସହାୟ ହୋଇ ଘରେ ପଡ଼ି ରହିଛନ୍ତି। ଯାତାୟାତ କରିବାରେ ବହୁ ଅସୁବିଧା ସୃଷ୍ଟି ହେଉଥିବା ବେଳେ ତାଙ୍କ ପାଇଁ ଏକ ତିନିଚକିଆ ସାଇକେଲର ନିହାତି ଆବଶ୍ୟକତା ରହିଛି। ଏଣୁ ଜିଲ୍ଲା ତଥା ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ସଦାଶିବଙ୍କୁ ଦିବ୍ୟାଙ୍ଗ ଭତ୍ତା ସହିତ ତିନିଚକିଆ ଗାଡ଼ିଟିଏ ଯୋଗାଇ ଦେବା ପାଇଁ ପରିବାର ଲୋକ ଅନୁରୋଧ କରିଛନ୍ତି।